ଟ୍ରମ୍ପଙ୍କ ଟାରିଫ ପରେ ଭାରତର ରପ୍ତାନୀ କ୍ଷେତ୍ରରେ ହଇଚଇ ସୃଷ୍ଟି ହୋଇଛି। ଆମେରିକା ଭାରତରୁ ଆସୁଥିବା ଅନେକ ଉତ୍ପାଦ ଉପରେ ଆମଦାନୀ ଶୁଳ୍କ 50% ପର୍ଯ୍ୟନ୍ତ ବୃଦ୍ଧି କରିଛି। ଆଉ ଏହାପରେ ଆମାଜନ, ୱାଲମାର୍ଟ, ଟାର୍ଗେଟ ଏବଂ ଗ୍ୟାପ୍ ପରି ବଡ଼ ବଡ଼ ଆମେରିକୀୟ ଖୁଚୁରା କମ୍ପାନୀଗୁଡ଼ିକ ଭାରତରୁ ନୂତନ ଅର୍ଡର ନେବା ବନ୍ଦ କରିଦେଇଛନ୍ତି। ସୂତ୍ର ଅନୁସାରେ ଆମେରିକୀୟ କମ୍ପାନୀଗୁଡ଼ିକ ଭାରତୀୟ ରପ୍ତାନୀକାରୀଙ୍କୁ ଚିଠି ଏବଂ ଇମେଲ ପଠାଇ ସେମାନଙ୍କୁ ବର୍ତ୍ତମାନ ପାଇଁ ପୋଷାକ ଏବଂ କପଡ଼ା ପଠାଇବା ବନ୍ଦ କରିବାକୁ ଅନୁରୋଧ କରିଛନ୍ତି। ଟ୍ରମ୍ପଙ୍କ ଟାରିଫ ପରେ ଭାରତର ରପ୍ତାନୀ କ୍ଷେତ୍ରରେ ହଇଚଇ ସୃଷ୍ଟି ହୋଇଛି। ଆମେରିକା ଭାରତରୁ ଆସୁଥିବା ଅନେକ ଉତ୍ପାଦ ଉପରେ ଆମଦାନୀ ଶୁଳ୍କ 50% ପର୍ଯ୍ୟନ୍ତ ବୃଦ୍ଧି କରିଛି। ଆଉ ଏହାପରେ ଆମାଜନ, ୱାଲମାର୍ଟ, ଟାର୍ଗେଟ ଏବଂ ଗ୍ୟାପ୍ ପରି ବଡ଼ ବଡ଼ ଆମେରିକୀୟ ଖୁଚୁରା କମ୍ପାନୀଗୁଡ଼ିକ ଭାରତରୁ ନୂତନ ଅର୍ଡର ନେବା ବନ୍ଦ କରିଦେଇଛନ୍ତି। ସୂତ୍ର ଅନୁସାରେ ଆମେରିକୀୟ କମ୍ପାନୀଗୁଡ଼ିକ ଭାରତୀୟ ରପ୍ତାନୀକାରୀଙ୍କୁ ଚିଠି ଏବଂ ଇମେଲ ପଠାଇ ସେମାନଙ୍କୁ ବର୍ତ୍ତମାନ ପାଇଁ ପୋଷାକ ଏବଂ କପଡ଼ା ପଠାଇବା ବନ୍ଦ କରିବାକୁ ଅନୁରୋଧ କରିଛନ୍ତି।